ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତରେ ମସଗୁଲ। ବାଜୁଛି ବାଜା, ଫୁଟୁଛି ବାଣ। ଖୁସିର ମାହୋଲରେ ପ୍ରକମ୍ପିତ ହେଉଛି ସାରା ଭାରତ। କାରଣ ପାକିସ୍ତାନଠୁ ଜିତିବାର ଖୁସି କିଛି ନିଆରା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇଛି ଭାରତ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର ପ୍ରତିଶୋଧ ନେଲା ରୋହିତ ବାହିନୀ। ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଏବେ ସବୁଠି ଉତ୍ସବର ମାହୋଲ। ବିରାଟ କୋହଲିଙ୍କ ଦମଦାର ଶତକ ସହ 6 ୱିକେଟରେ ଭାରତର ସୁନ୍ଦର ବିଜୟ। ପ୍ରଥମେ ବୋଲିଂର କମାଲ ଦେଖାଇବା ପରେ ପୁଣି ବ୍ୟାଟିଂରେ କମାଲ ଦେଖାଇଥିଲା ଭାରତ। କୋହଲିଙ୍କ ଅପରାଜିତ ଶତକ ବଳରେ ପାକିସ୍ତାନକୁ 6 ୱିକେଟରେ ହରାଇ ଦ୍ୱିତୀୟ ବିଜୟ ହାସଲ କରିବା ସହ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ।
देखिए, पाकिस्तान को हमेशा मुंह की खानी पड़ती है, चाहे वो सरहद की बात हो, चाहे हमारे सैनिक हो, चाहे हमारे खिलाड़ी हो, चाहे हर स्तर पे पाकिस्तान को धूल चटाने का काम भारत करता है हमेशा और भारतीय सेना भी करती है और हमारे खिलाड़ियों ने भी करके दिखाया है।
हिंदुस्तान ने पाकिस्तान को दिखा दिया कि बाप बाप होता है, बेटा बेटा होता है और ये जीत बहुत बड़ी जीत है। दुबई के अंदर जिस तरीके से पाकिस्तान को उसकी औकात दिखाई है, मैं टीम इंडिया को बधाई देता हूं। हिंदुस्तान जिंदाबाद था, हिंदुस्तान जिंदाबाद था, हिंदुस्तान जिंदाबाद रहेगा। और हिंदुस्तान में जो पाकिस्तान के यार रहते हैं, वो बहुत दुखी होंगे इस बात से कि हिंदुस्तान की आज इतनी ऐतिहासिक जीत हुई है।
ज़्यादा मैं खुश हूँ, बहुत ज़्यादा। This is literally unbelievable for me. मेरे लिए बहुत ज़्यादा, ये बहुत ज़्यादा खुश हूँ मैं, दिल से बहुत ज़्यादा खुश हूँ। Literally no words, no words. Celebrate करो, सेलिब्रेट करो, कॉन्ग्रेचुलेशन इंडिया, सेलिब्रेट करो, जम के करो सेलिब्रेट। बहुत खुश हूँ मैं।
I'm so, so, so happy and my daughter is also so happy. We are so happy. We are proud to be an Indian. Kohli, Kohli.
I can't express the happiness. It was an amazing match and we enjoyed a lot. We actually have goosebumps. It's amazing.
Champions ଟ୍ରଫିରେ ଏହା ଟିମ୍ ଇଣ୍ଡିଆର ଲଗାତାର ଦ୍ୱିତୀୟ ବିଜୟ। ପୂର୍ବରୁ ଭାରତ ତାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା। ପାକିସ୍ତାନ 241 ରନ୍ କରି ଭାରତକୁ 242 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ 42.3 ଓଭରରେ 4 ୱିକେଟ୍ ହରାଇ 244 ରନ୍ରେ ସହଜ ବିଜୟ ହାସଲ କରିଥିଲା। ବିରାଟ କୋହଲି ଅପରାଜିତ 100 ରନ୍ର ଇନିଂସ ଖେଳିଥିବା ବେଳେ ଶ୍ରେୟସ ଆୟର 56 ରନ୍ ଓ ଗିଲ୍ 46 ରନ୍ ଖେଳିଥିଲେ। ଅନ୍ୟପଟେ ପରାଜୟ ସହ ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ବିଦା ହେବାର ଦ୍ୱାର ଦେଶରେ ପହଞ୍ଚିଯାଇଛି। ତେବେ ଏନେଇ ପାକିସ୍ତାନ ଦର୍ଶକ ଖୁବ୍ ନିରାଶ ହୋଇଛନ୍ତି। 242 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତୀୟ ଦଳକୁ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ 31 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରି 20 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଗିଲ୍ ଓ ବିରାଟ କୋହଲି ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟ୍ରେ 59 ରନ୍ ଯୋଡ଼ି ଟିମ୍କୁ ବିଜୟ ଆଡ଼କୁ ନେଇଥିଲେ। ଦମଦାର ଫର୍ମରେ ଥିବା ଶୁଭମନ ଗିଲ୍ 52 ବଲ୍କୁ 7 ଚୌକା ସହ 46 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଭାରତ ବିଜୟ ସୁନିଶ୍ଚିତ ହୋଇଥିବା ବେଳେ ଶେଷ ଆଡ଼କୁ ବିରାଟ କୋହଲିଙ୍କ ଶତକ ମୁଖ୍ୟ ଆକର୍ଷଣ ପାଲଟିଥିଲା। କୋହଲିଙ୍କ ଶତକକୁ ନେଇ ପଡ଼ିଆରେ ଛକା ପଞ୍ଜା ଜାରି ରହିଥିଲା। ଚୌକା ମାରି ଅର୍ଦ୍ଧଶତକ ହାସଲ କରିଥିବା କୋହଲି ଶେଷରେ ଚୌକା ମାରି ଦିନିକିଆ କ୍ରିକେଟରେ 51ତମ ଶତକ ହାସଲ କରିଛନ୍ତି। ତେବେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ଆରମ୍ଭରୁ ଦୁଇ ଓପନରଙ୍କୁ ହରାଇବା ପରେ ଅଧିନାୟକ ମହମ୍ମଦ ରିଜୱାନ ଓ ସାଉଦ ସାକିଲ ପାଳି ସମ୍ଭାଳିଥିଲେ। ଭଲ ପାର୍ଟନରସିପ୍ କରିଥିଲେ, କିନ୍ତୁ ଭାରତୀୟ ବୋଲର ସେମାନଙ୍କୁ ଅଧିକ ସମୟ ରହିବାକୁ ଦେଇନଥିଲେ। ସକିଲ 62 ରନ୍ କରିଥିବା ବେଳେ ରିଜୱାନ 46 ରନ୍ କରି ଆଉଟ୍ ହୋଇଥିଲେ। ବାବର ଆଜମ 23 ଓ ଖୁସଦିଲ ଶାହା 38 ରନ୍ କରିଛନ୍ତି। କୁଲଦୀପ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଏବଂ ଅକ୍ଷର ପଟେଲ, ହର୍ଷିତ ରାଣା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଅନ୍ୟପଟେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ ପରେ ସାରା ବିଶ୍ୱରେ ଥିବା ଭାରତୀୟ ଫ୍ୟାନ୍ସମାନେ ଏବେ ଚାରିଆଡ଼େ ଉତ୍ସବ ପାଳନ କରୁଛନ୍ତି। ସତେ ଯେମିତି ଭାରତରେ ଦୀପାବଳି ଚାଲିଛି। Bureau report, K News Odisha.